ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଖଣ୍ଡପଡ଼ା ବ୍ଲକ ଘେରାଉ। ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଉଥିବା ମାସିକ ଭତ୍ତା ବୃଦ୍ଧି ଦାବିରେ ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ନୟାଗଡ଼ ଜିଲ୍ଲା ସହସଂଯୋଜକ ରଞ୍ଜିତ ଦଳବେହେରା ଏବଂ ମମତା ନାଥଙ୍କ ନିର୍ଦ୍ଦେଶ ପରେ ଖଣ୍ଡପଡ଼ା ବ୍ଲକ ଅଞ୍ଚଳର 700ରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ମା ଉମାଦେବୀଙ୍କ ମନ୍ଦିର ପରିସରରୁ ବାହାରି ଖଣ୍ଡପଡ଼ା ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ହରତାଳ କରିଥିଲେ। ଖଣି ଖାଦାନରେ ଭରପୁର ଓଡ଼ିଶା ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 500ରୁ 700 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ 22ଟି ରାଜ୍ୟରେ ବୃଦ୍ଧ ବୃଦ୍ଧାମାନଙ୍କୁ 2000ରୁ 2500 ଟଙ୍କା ଭତ୍ତା ପ୍ରଦାନ କରାଯାଉଥିବା ନେଇ ଶ୍ରୀ ନନ୍ଦ ସୂଚନା ଦେବା ସହ ତୁରନ୍ତ ରାଜ୍ୟ ସରକାର ବୃଦ୍ଧ ବୃଦ୍ଧାମାନଙ୍କୁ 2000 ଟଙ୍କା ବୃଦ୍ଧି କରିବାକୁ ସଂଗଠନ ସଦସ୍ୟମାନେ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ମମତା ନାଥ, ମୁଁ ନବନିର୍ମାଣ କୃଷକ ସଂଘର ଜିଲ୍ଲା ସହସଞ୍ଚିକା। ଆଜି ଯିଏ ଦେଶକୁ ଖାଇବାକୁ ଯୋଗାଉଛି, ଆଜି ଶହ ଶହ ସଂଖ୍ୟାରେ ଚାଷୀ ଆଜି ଦେଶକୁ ଖାଇବାକୁ ଯୋଗେଇ ଭୋଟ ଦେଇ ନୋଟ ଦେଇ ଆଜି ଯେତେବେଳେ ତାଙ୍କ ଗୋଡ଼ ହାତ ରହିଗଲା, 60 ବର୍ଷ ରହିଲା, ସେ କାମ କରିପାରିଲେନି, ତାକୁ ରାଜ୍ୟ ସରକାର ଦେଉଛନ୍ତି 500 ଟଙ୍କା। ସେ 500 ଟଙ୍କା 5 କିଲୋ ଚାଉଳରେ ସେ କେମିତି ଚଳୁଛନ୍ତି? ଆଜି ଯିଏ ଚାକିରି ରହିଛି, ଯିଏ ଚାକିରି କରୁଛି, ତାର ପେନସନ୍ ହଜାର ହଜାର ଟଙ୍କା ନେଉଛି। ଆଜି ବୁଢ଼ା ବାପା ମା ମାନେ 500 ଟଙ୍କା ଭତ୍ତାରେ ଚା କପ୍ଟେ ପିଇବାକୁ ପାଇପାରୁନାହାନ୍ତି, ଗାମୁଛା ଖଣ୍ଡେ ପିନ୍ଧିବାକୁ ପାଇପାରୁନାହାନ୍ତି। ଯେ ଚାକର ବାକର ରହିଛନ୍ତି ସେ ହଜାର ହଜାର ପେନସନ୍ ନେଇକି ସେ ଏସି ରୁମ୍ରେ ରହୁଛନ୍ତି, ଇଏ ଖଣ୍ଡିଆ କୁଡ଼ିଆରେ ରହିକି ଆଜି ବସିଛନ୍ତି। ଏଇଥିରେ ସରକାର ଯେତେବେଳେ ଇଲେକ୍ସନ୍ ଆଉଛନ୍ତି, ମୋ ମା ମୋ ଭଉଣୀ କହିକି ତାଙ୍କଠୁ ଭୋଟ ନେଇଯାଉଛନ୍ତି। ଯଦି ସେମାନେ ଅଦରକାରୀ, କାହିଁକି ତାଙ୍କଠୁ ଭୋଟ ନିଆଯାଉଛି? ଆଉ ଯଦି 22ଟା ରାଜ୍ୟରେ ବୁଢ଼ା ବୁଢ଼ୀଙ୍କ ଭତ୍ତା 1000, 1500, 2000 ହେଲାଣି, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତ କ'ଣ ପାଇଁକା 500 ଟଙ୍କା ଭତ୍ତା ରଖିଛନ୍ତି? ତୁରନ୍ତ ତାଙ୍କ ଭତ୍ତା ବଢ଼ାନ୍ତୁ। ଆଜି ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରୁଛନ୍ତି 60 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି ହେଲିକା, 60 ବର୍ଷ 67 ବର୍ଷ 70 ବର୍ଷ ହେଲେ ମଧ୍ୟ ସେ ବୁଢ଼ା ବୁଢ଼ୀ ବ୍ଲକକୁ ଧାଇଁ ଧାଇଁ ସରପଞ୍ଚ ଗାଣ୍ଡିରେ ଗୋଡ଼େଇ ଗୋଡ଼େଇ, କୁଜି ରାଜନୀତି ଗାଣ୍ଡିରେ ଗୋଡ଼େଇ ଗୋଡ଼େଇ ତାର ଭତ୍ତାଟି ହେଇପାରୁନାହିଁ। ସେ ଗାଁ ଦାଣ୍ଡରେ ବୁଲୁଛି, ଆକୁ ତାକୁ ମୁଣ୍ଡିଆ ମାରୁଛି, ତାକୁ ଓଲଟି କହୁଛନ୍ତି ଆମକୁ 1000 ଦିଅ, 2000 ଦିଅ, 1500 ଦିଅ, ତମର ଭତ୍ତା କରିଦେବୁ। ଆଜି ଏଠି ମୋ ପାଖରେ ଥୁଆ ହେଇଛି ଆଧାର କାର୍ଡ଼, ଗୋଟେ ବ୍ୟାଗରେ ବ୍ୟାଗ ଥୁଆ ହେଇଛି। କାହିଁକି ସେମାନେ ଆଧାର କାର୍ଡ଼ ଯାଇ ତାଙ୍କର ଭତ୍ତା ହେଇପାରୁନି? ବିଡ଼ିଓ ମହାଶୟ କ'ଣ କରୁଛନ୍ତି? ବିଡ଼ିଓ ଏତେ ଆମର ମେମୋରାଣ୍ଡ ରହିବ ଯେ ବିଡ଼ିଓ ସବୁ ପଞ୍ଚାୟତର ଭୋଟର ଲିଷ୍ଟ ରଖିଛନ୍ତି। ସେଇ ଭୋଟର ଲିଷ୍ଟ ଅନୁସାରେ ସେମାନଙ୍କୁ କାହାକୁ 60 ବର୍ଷ ହେଲା ତୁରନ୍ତ ଭତ୍ତା ଦିଅନ୍ତୁ। ଯଦି 60 ବର୍ଷରେ ବୟସରେ ଭତ୍ତା ନ ଦେଇପାରିବେ, ତାହେଲେ ରାଜ୍ୟ ସରକାର ଘୋଷଣା କରିଦିଅନ୍ତୁ 70 ବର୍ଷରେ ଭତ୍ତା ଦିଆଯିବ ବୋଲିକା।
ମୋ ନାଁ ରଣଜିତ ଦଳବେହେରା, ମୁଁ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସହସଂଯୋଜକ। ଆଜିର ମୁଖ୍ୟ ଦାବି ହେଲା ବୁଢ଼ା ବୁଢ଼ୀଙ୍କ ଭତ୍ତା 2000 ଟଙ୍କା ସରକାର କରନ୍ତୁ। ଆମର ପଡ଼ୋଶୀ ରାଜ୍ୟ 2500 ଟଙ୍କା ଭତ୍ତା ଦେଉଥିଲା ବେଳେ ଆମ ରାଜ୍ୟ ସରକାର 500 ଟଙ୍କା ଭତ୍ତା ଦେଉଛନ୍ତି। ଏ ରାଜ୍ୟରେ ସମ୍ପତ୍ତିର ଅଭାବ ନାହିଁ, ଖଣି ଖାଦାନ ଭରପୁର, ତାର ଲାଭ ନେଉଛନ୍ତି ଶିଳ୍ପପତିମାନେ, ଏ ନେତାମାନେ, କିଛି ମୁଷ୍ଟିମେୟ ଲୋକ। ଆମେ କହୁଛୁ ଦେଶର ଅସଲ ମାଲିକ ଯେ ସାଧାରଣ ଲୋକ, ସିଏ ଭୋଟ ଦେଉଛନ୍ତି, ସିଏ ନୋଟ ଦେଉଛନ୍ତି, ସିଏ ଖାଦ୍ୟ ଦେଇ ଜୀବନ ରଖିଛନ୍ତି, ତାଙ୍କୁ ବଞ୍ଚିଲା ଭଳିଆ ସମ୍ମାନର ସହ ଭତ୍ତା ଦିଆଯାଉ, ଗୃହିଣୀ ଭତ୍ତା ଦିଆଯାଉ। ଯଦି ସରକାର ଏହା ନ କରନ୍ତି, ଆଗାମୀ ନିର୍ବାଚନରେ ଉଚିତ ଜବାବ দিব। ଆଜି ଯେଉଁ ଆନ୍ଦୋଳନ ହୋଇଛି, ଖଣ୍ଡପଡ଼ା ବ୍ଲକର ନେତୃତ୍ୱ ଖଣ୍ଡପଡ଼ା ବ୍ଲକ ନେଇଥିଲା ବେଳେ ସାରା ଜିଲ୍ଲାର ବୃଦ୍ଧ ବୃଦ୍ଧାମାନେ ଏଥିରେ ସାମିଲ ହେଇଛନ୍ତି। ଖାସ କରି ଭାପୁର, ନୟାଗଡ଼, ଗଣିଆ ଏସବୁ ବ୍ଲକରୁ ଆସିକି ଏଥିରେ ସାମିଲ ହେଇଛନ୍ତି। ମୁଖ୍ୟ ଦାବି, ସରକାର ଶୀଘ୍ର ବୁଢ଼ାବୁଢ଼ୀଙ୍କ ଭତ୍ତା 2000 ଟଙ୍କା କରନ୍ତୁ, ଦେଶର ମାଲିକଙ୍କୁ ମାଲିକର ସମ୍ମାନ ଦିଅନ୍ତୁ। ଯଦି ମାଲିକର ସମ୍ମାନ ନ ଦିଆଦେବେ, ଏ ଯେଉଁ ଭୋଟ ଦିଆହେଉଛି ସେବକଙ୍କୁ, ଆଉ ଯେଉଁ କର୍ମଚାରୀ ଅଛନ୍ତି ଆମର ଯିଏ ଚାକିରି କରିଛନ୍ତି, ବିଡ଼ିଓ ମହାଶୟ ସିଏ ସର୍ଭେ କରି ଯୋଗ୍ୟ ହିତାଧିକାରୀ ଶୀଘ୍ର ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ। ନଦେବେ ଯଦି ରାଜରାସ୍ତା ବନ୍ଦ କରାଯିବ, ଏ ବିଡ଼ିଓ ଅଫିସ, କଲେକ୍ଟର ଅଫିସ ସବୁ ତାଲା ପଡ଼ିବ ଭୁବନେଶ୍ୱରରେ ଆମର।
ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି।
ଆଜିର ଏଇ ଆନ୍ଦୋଳନ ଡକରା କ'ଣ ପାଇଁ?
ଆମ ପଡ଼ିଶା ରାଜ୍ୟ ଆନ୍ଧ୍ରପ୍ରଦେଶରେ 2500 ଟଙ୍କା ଆଜି ଭତ୍ତା, 2500 ଟଙ୍କା ଧାନ ଛତିଶଗଡ଼ରେ। ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ଗରିବ ସରକାର, କୃଷକ ସରକାର। ଆମର ଦୁଃଖ ହେଉଛି ଗୋଟେ ଲୋକ 17 ଟଙ୍କା ପାଉଛି ଆଜ୍ଞା। ମାର୍କେଟରେ ତେଲ କିଲୋ 200, ଡାଲି କିଲୋ 100 ଟଙ୍କା।
ଡାଲି 100 ଟଙ୍କା, ତେଲ 200 ଟଙ୍କା, 70 ଟଙ୍କାରେ ଗୋଟେ ଲୋକ ଚଳେ କେମିତି? ଦୁଇ ବକତ ଭାତ କାମ ଖାଏ କେମିତି? ଧୁଳୁଗୁଣ୍ଡି ଚା କେମିତି ଖାଏ? ଆମର ଦାବି ହେଉଛି ଦୁଇ ବକତ ଭାତ, ଧୁଳୁଗୁଣ୍ଡି ଚା, ଦୁଇ ହଳ ଗାମୁଛା ପାଇଁ ନବୀନ ପଟ୍ଟନାୟକ ଭତ୍ତା 2000 ନ କଲେ ଅନ୍ତତଃ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଘୋଷଣା କରନ୍ତୁ ନିର୍ବାଚନରେ ଭତ୍ତା କେମିତି ଦେବେ। ନଚେତ୍ ନବୀନ ପଟ୍ଟନାୟକ ବିରୁଦ୍ଧରେ ତମାମ ଓଡ଼ିଶାରେ ଯେଉଁ 48 ଲକ୍ଷ ବୁଢ଼ାବୁଢ଼ୀ ଅଛନ୍ତି, ମୁଁ ହାତ ଯୋଡ଼ି ନିବେଦନ କରୁଛି ଭାଇ, ଭତ୍ତା ଆଦି ବଢ଼ିଲା ନାହିଁ ଆଉ ବିଜେଡ଼ିକି ଭୋଟ ଦେବା ନାହିଁ। ଏ ଆଜିର ଆହ୍ୱାନ। ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦରେ ଗୋଟିଏ ଭୋଟ ଦିଅ ନାହିଁ, ଏଇ ଦାବି ଆଜି। ନଚେତ୍ ଦ୍ୱିତୀୟ ଦାବି, ବିଡ଼ିଓ ମାନେ ଯେତେ ଭତ୍ତା ବଳିଛି ଯେଉଁ ମା ମାଉସୀମାନେ ପାଇନାହାନ୍ତି, ଯୁଦ୍ଧକାଳୀନ ଭିତରେ ମାସ ପରେ ନିର୍ବାଚନ ସାରିବେ, ଏ ଦାବିର ସଭା ହେଉଛି। ଏ ଦାବି ମାସ ଭିତରେ ଯଦି ବିଜୁ ଜନତା ଦଳ ଘୋଷଣା ନ କରେ ଭତ୍ତା କେତେ କରିବ, ଆହ୍ୱାନ ଦିଆହେବ ବିଜେଡ଼ି କି ଗାଁ ଗଣ୍ଡରେ ବର୍ଜନ କର।
ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।